ସ୍ୱତନ୍ତ୍ରତାର 73ତମ ଜୟନ୍ତୀ ରାଜଧାନୀରେ ଉତ୍ସାହର ସହ ପାଳିତ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡ୍ ବଦଳରେ ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କଲେ 4 କମ୍ପାନୀ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୁରୀରେ ଅଭିବାଦନ ଗ୍ରହଣ କଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଛତ୍ରପୁରରେ ଜିଲ୍ଲାସ୍ତରୀୟ ପରେଡ୍ ଉତ୍ସବରେ ସାମିଲ ହେଲେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଇତିହାସ ରଚିଲା ଇସ୍ପାତ ନଗରୀ ରାଉରକେଲା। ପ୍ରଦର୍ଶିତ ହେଲା ସବୁଠାରୁ ଲମ୍ବା 17 କିଲୋମିଟର ଜାତୀୟ ପତାକା। ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେଲେ ଛାତ୍ରଛାତ୍ରୀ, ସାଧାରଣ ଜନତା ଓ ସ୍ୱେଚ୍ଛାସେବୀ। ପୋଲିସ ବାହାଦୁରୀ ଓ ସାହସିକତାକୁ ସମ୍ମାନ। ଜୟଦେବ ଭବନରେ 38 ପୋଲିସ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାହସିକତା ପାଇଁ ପ୍ରତୀକ ସିଂ, ବିଶିଷ୍ଟ ସେବାରେ ଅସୀମ ପଣ୍ଡା ଓ ଅଗ୍ନିଶମ ସେବା ପାଇଁ 5 ଜଣଙ୍କୁ ରାଷ୍ଟ୍ରପତି ପଦକ। ହୀରାକୁଦ ଜଳଭଣ୍ଡାରରେ ଖୋଲିଲା 16 ଗେଟ୍। ମହାନଦୀରେ ଆସୁଛି ଅଧିକ ପାଣି। ତଳିଆ ଅଞ୍ଚଳ ପାଇଁ ବଢ଼ିଲା ବିପଦ। ସରକାର କହିଲେ ବନ୍ୟା ସ୍ଥିତି ନାହିଁ, ତଥାପି ସତର୍କ ରହିବାକୁ ପରାମର୍ଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ନୀତି ସମ୍ପନ୍ନ। ଏବଂ ରାଜଧାନୀ ଭୁବନେଶ୍ୱର ସହ ସାରା ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମାର ଧୁମ୍। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀ। ରାଜ୍ୟପାଳଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବିଭିନ୍ନ ବର୍ଗର ଲୋକେ।